ଜୟ ଜଗନ୍ନାଥ। ନିତ୍ୟ ନୂତନ ସେ ମହାପ୍ରଭୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର କାର୍ଯ୍ୟସୂଚୀ ବା କାର୍ଯ୍ୟନୀତିକୁ ଯଦି ଆମେ ଲକ୍ଷ୍ୟ କରିବା, ଆମ ଭିତରେ ବିଶ୍ୱାସ ଆସିବ ଶ୍ରୀଜଗନ୍ନାଥ ମହାପ୍ରଭୁ କେତେ ଅପୂର୍ବ ନିତ୍ୟ ନୂତନ ବେଶମାନଙ୍କୁ, ପୂଜା ନୀତିମାନଙ୍କୁ ନିଜ ଭିତରେ ଧାରଣ କରିଛନ୍ତି। ଶ୍ରୀମନ୍ଦିରର ଗର୍ଭଗୃହରେ ମହାପ୍ରଭୁଙ୍କର ନବକଳେବର ପାଇଁ ଏବେ ଚହଳ ଲାଗିଛି। ସେଇ ଚହଳ ବଡ଼ଦାଣ୍ଡକୁ ସଞ୍ଚରି ଯାଇ ଏବେ ସମୁଦାୟ ବିଶ୍ୱର କୋଣାନୁକୋଣରେ ଆନନ୍ଦର ଏକ ଲହରୀ ଖେଳେଇ ଦେଇଛି। ମହାପ୍ରଭୁ ଯେ ସାକ୍ଷାତ ପୁରୁଷୋତ୍ତମ ପରମ ବ୍ରହ୍ମ, ସେ ପୁଣି ନିଜସ୍ୱ ତନୁ ପରିବର୍ତ୍ତନ କରିବେ। ପରିବର୍ତ୍ତନ ହେଉଛି ସଂସାରର ନିୟମ। ଏ ନିୟମକୁ ସମ୍ମାନ ଦେଇ ମହାପ୍ରଭୁଙ୍କର ଏ ଯେଉଁ ଅପୂର୍ବ ଲୀଳା, ସେ ଲୀଳାକୁ ବି ପ୍ରଣାମ କରି ଆପଣମାନଙ୍କୁ ପ୍ରଣାମ କରୁଛି। ଭକ୍ତବନ୍ଧୁମାନେ, ଏ ଅପୂର୍ବ ଲୀଳା ଅବସରରେ ମହାପ୍ରଭୁଙ୍କର ନୀତି କାନ୍ତି, ପୂଜା, ସେବା, ଗୁଣାନୁକୀର୍ତ୍ତନ କରାଯାଇଥିବା ପ୍ରମୁଖ ଗ୍ରନ୍ଥ ସ୍କନ୍ଦ ପୁରାଣକୁ ଆମେ ଆଲୋଚନା କରୁଥିଲେ। ଏ ସମ୍ପର୍କରେ ଆମମାନଙ୍କ ଗହଣରେ ଚର୍ଚ୍ଚା କରିବା ପାଇଁ ଉପସ୍ଥିତ ହୋଇଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ। ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜୟ ଜଗନ୍ନାଥ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ପ୍ରଭୁ ଆପଣମାନଙ୍କର ଚରଣାରବିନ୍ଦରେ କୋଟି ଜୁହାର। ପ୍ରିୟାତ୍ମନ, କାଳିଆ ସାନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚୈତ୍ର ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଠାରୁ ଅୟମାରମ୍ଭ ହୋଇଛନ୍ତି ମହାନବକଳବର ଯାତ୍ରାର ଅୟମାରମ୍ଭ, ଶୁଭାରମ୍ଭ। ମହାପ୍ରଭୁ ସ୍ୱୟଂ ନିଜରେ ନିଜେ ଆଜ୍ଞାମାଳ ପ୍ରଦାନ କରିଛନ୍ତି ତାଙ୍କର ଏହି ପବିତ୍ର ଯାତ୍ରା କରିବା ପାଇଁ। ଅଧର ଚୁମ୍ବିତ ମାଳାକୁ ପ୍ରଦାନ କରିଛନ୍ତି ବିଦ୍ୟାପତି ସ୍ୱୟଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ପବିତ୍ର ସେ ପ୍ରଭୁଙ୍କର ମୁକୁନ୍ଦଙ୍କର ସେଇ ପବିତ୍ର ମାଳାକୁ ଚାରି ବାଡ଼ ତିନି ବାଡ଼ଗ୍ରାହୀ ଏବଂ ସ୍ୱୟଂ ନିଜେ ସ୍ୱହସ୍ତରେ ସୁଦର୍ଶନଙ୍କର ମହାଆଜ୍ଞାମାଳକୁ ଧାରଣ କରି ବନଯାଗ ଯାତ୍ରୀମାନଙ୍କର ଗ୍ରହଣରେ ମହାପ୍ରଭୁଙ୍କର ଦାରୁ ସନ୍ଧାନ ନିମନ୍ତେ, ଦାରବୀ ତନୁ ବିଗ୍ରହ ନିର୍ମାଣ ନିମନ୍ତେ ମହାପ୍ରଭୁ ସ୍ୱୟଂ ନିଜେ ନିର୍ଦ୍ଦେଶ ଦେଇଛନ୍ତି, ମୋର ସେବକମାନେ ତୁମେ ତୁରନ୍ତ ଯାଅ, ମୋର କଳବର ପରିବର୍ତ୍ତନ ପାଇଁ ଆସୁଅଛି ଯୋଡ଼ା ଆଷାଢ଼ ମାସ, ତେଣୁ ଯଥାଶୀଘ୍ର ଯାଇ ମୋର ଦାରବୀ ତନୁ ବିଗ୍ରହ ନିର୍ମାଣ ପାଇଁ ଦାରୁ ସଂଗ୍ରହ କର। ବନଯାଗ ଯାତ୍ରାଗଣମାନେ ମହାନନ୍ଦରେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଧାରଣ କରି ଯାତ୍ରା ଆରମ୍ଭ କରିଛନ୍ତି। 3 ତାରିଖ ଶୁକ୍ରବାର ଦିନ ହିଁ ଏହି ମହାନ ଯାତ୍ରୀଜଣ ସ୍ୱୟଂ ଭଗବତୀ ପ୍ରାଚୀ ନଦୀ ତଟରେ ବିରାଜମାନ କରିଥିବା ସ୍ୱୟଂ ଦୁର୍ଗା ଦୁର୍ଗତି ନାଶିନୀ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା ସର୍ବମଙ୍ଗଳା ବନଦୁର୍ଗା, ଯେ ବନର ଅଧିଷ୍ଠାତ୍ରୀ ଦେବୀ, ସେଇ ବନର ଅଧିଷ୍ଠାତ୍ରୀ ଦେବୀଙ୍କୁ ପ୍ରଥମ ଉପାସନା, ମାର୍ଜନା, ଉପଚାର, ପ୍ରଣାମ, ପ୍ରଦକ୍ଷିଣ ଏବଂ ତାଙ୍କ ଚରଣାରବିନ୍ଦରେ ସମର୍ପଣ ମାଳ ମହାପ୍ରସାଦ ଲାଗି ଏହା ହିଁ ପ୍ରଥମ କାର୍ଯ୍ୟ ବନଯାଗ ଯାତ୍ରୀମାନଙ୍କର। ସେହି ପବିତ୍ର ମାଜଣା ପର୍ବ 3 ତାରିଖ ଶୁକ୍ରବାର ଦିନ ମାଙ୍କର ମନ୍ଦିରରେ ପ୍ରାଚୀ ନଦୀ ତଟରେ ବିରାଜମାନ କରିଥିବା ମା କାକଟପୁର ମଙ୍ଗଳାଙ୍କର ପାଖରେ ମାର୍ଜନା ହୋଇ ସେବା ଆମର ବନଯାଗ ଯାତ୍ରୀଗଣମାନେ ସେହି ପବିତ୍ର ଦେଉଳି ମଠରେ ସେ ସେଠାରେ ଉପାସନା କରିବେ, ମନ୍ତ୍ର ପୁରସ୍ଚରଣ କରିବେ ଏବଂ ମାଙ୍କର ନିର୍ଦ୍ଦେଶରେ ଯାତ୍ରା କରିବେ ଦାରୁ ସନ୍ଧାନ ପାଇଁ। ଏହିପରି ଭାବରେ ମହାପ୍ରଭୁଙ୍କର ସ୍ୱୟଂ ଜଗନ୍ନାଥ ଦାରବିତନୁ ଧାରଣ କରି ମର୍ତ୍ତ୍ୟ ବୈକୁଣ୍ଠ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସମଗ୍ର ବିଶ୍ୱ ଦରବାରକୁ ସେ ଆଜି ସୂଚନା ଦେଉଛନ୍ତି ଏବଂ ତାଙ୍କର ଏହି ପବିତ୍ର ମହାନବକଳବର ଯାତ୍ରାକୁ ସେ ଅୟମାରମ୍ଭ କରିଛନ୍ତି।
ଆମେ କଥା ଶ୍ରବଣ କରୁଥିଲେ ସ୍କନ୍ଦ ପୁରାଣୋକ୍ତ। ଆମର କଥା ରହିଯାଇଥିଲା ଯେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପାବନ ପୁରୁଷୋତ୍ତମ କ୍ଷେତ୍ର ସ୍ୱୟଂ ଭଗବାନଙ୍କର ଦର୍ଶନ ନିମନ୍ତେ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଉଦ୍ୟମ, ଯେଉଁ ବିଚାର କରିଛନ୍ତି, ଏ ନବକଳବର ଯାତ୍ରା ହିଁ ତାହା ହିଁ ଅଟେ, ତାର ରୂପାନ୍ତର ଅଟେ। କୋଉ କାଳ କାଳ ଯୁଗ ଯୁଗ ଧରି, କୋଉ ପ୍ରାକ ବୈଦିକ ଯୁଗରୁ ଏ ପବିତ୍ର ମହାନ ଯାତ୍ରାର ଯେଉଁ ଏ ମହାନ ଲୀଳାର, ମର୍ତ୍ତ୍ୟ ଲୀଳାର, ମହାପ୍ରଭୁଙ୍କର ଯେଉଁ ଅପୂର୍ବ ଲୀଳା, ଏ ଲୀଳାର କଥାବୃତ ହିଁ ନବକଳବର। ସେଇ ପ୍ରସଙ୍ଗକୁ ଆଧାର କରି ସ୍କନ୍ଦ ପୁରାଣ ବର୍ଣ୍ଣନା ହୋଇଛନ୍ତି, ଇନ୍ଦ୍ର ନୀଳମଣି ପୁରାଣ ବର୍ଣ୍ଣନା ହୋଇଛନ୍ତି, ଯେତେ ଯାହା ବର୍ଣ୍ଣନା ହୋଇଛନ୍ତି, ଆଜି ଯାହା ବର୍ଣ୍ଣନା ହେଉଛନ୍ତି ତାହା ହିଁ ଆମେ ଚର୍ମ ଚକ୍ଷୁରେ ଦେଖୁଅଛେ। କିପରି ନବକଳବର ଯାତ୍ରା ହେଉଛି, କିପରି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କ'ଣ କାର୍ଯ୍ୟ, ବିଶ୍ୱାବସୁଙ୍କର କ'ଣ କାର୍ଯ୍ୟ, ବିଦ୍ୟାପତିଙ୍କର କ'ଣ କାର୍ଯ୍ୟ, ସେ କାର୍ଯ୍ୟକୁ ଆମେ କଥା ସହିତ ମିଳେଇ ମିଳେଇ ଯିବା ଶ୍ରୋତାମଣ୍ଡଳୀ, ଏବଂ କାଳିଆ ସାନ୍ତଙ୍କର ଅପୂର୍ବ ଲୀଳାକୁ ଶ୍ରବଣ କରି ନିଜ ଜୀବନକୁ ଧନ୍ୟ କରିବା ହେଉଛି ପ୍ରତ୍ୟେକ ମନୁଷ୍ୟର ପ୍ରଧାନ କର୍ତ୍ତବ୍ୟ ଏ କଳିଯୁଗରେ। ପ୍ରିୟାତ୍ମନ, କଥା ପ୍ରସଙ୍ଗ ରହିଥିଲା ଜଟିଳ ମୁନି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମହାନ ପ୍ରଶ୍ନର ଉତ୍ତର ଦେଇ କହୁଛନ୍ତି, କଲେ ଉଡ୍ରଦେଶମ ଇତି ଖ୍ୟାତಂ ବରସେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମಂ। ହେ ରାଜନ, ମୁଁ ବାଲ୍ୟକାଳରୁ ମୋର ପିତୃପିତାମହ ପ୍ରପିତାମହଙ୍କ ଠାରୁ ମୁଁ ଶ୍ରବଣ କରିଛି। ମୋର ପୂର୍ବଜମାନେ ଅନେକ ତୀର୍ଥାଟନ କରିଛନ୍ତି, ମୁଁ ମଧ୍ୟ ଅନେକ ତୀର୍ଥାଟନ କରିଛି, ଅନେକ ତୀର୍ଥଭୂମିକୁ ଯାଇଛି, କିନ୍ତୁ ସେ ଭଗବାନ ପୁରୁଷୋତ୍ତମ ଉଡ୍ରଦେଶ ଏଇଥିପାଇଁ ଖ୍ୟାତ ସମଗ୍ର ଭାରତ ବର୍ଷରେ ଦକ୍ଷିଣ ମହୋଦଧି ତଟରେ ସ୍ୱୟଂ ଭଗବାନ ପୁରୁଷୋତ୍ତମ କ୍ଷେତ୍ର, ସ୍ୱୟଂ ପୁରୁଷୋତ୍ତମ ସ୍ୱୟଂ ଭଗବାନ ସେଠି ବିରାଜମାନ କରୁଛନ୍ତି। ହେ ରାଜନ, ତମେ ସେଇଠାରେ ହିଁ ଭଗବାନ ପୁରୁଷୋତ୍ତମଙ୍କର ନିତ୍ୟ ଲୀଳାସ୍ଥଳୀ, ନିତ୍ୟ ସ୍ଥାନ ଏବଂ ତାହା ହିଁ ଭଗବାନଙ୍କର ପରମ ପ୍ରିୟ ସ୍ଥାନ, ଏ ସଂସାରର ଆତ୍ମା ସଦୃଶ୍ୟ, ଯାହାକି ଯେଉଁଠାରେ ଯେଉଁ କ୍ଷେତ୍ର କି ଯସ୍ମିନିଶ୍ଚମ ପ୍ରଳୟಂ ଯାନ୍ତି ପୁନରେବಂ ଯୁଗକ୍ଷେ, ଯେଉଁ କ୍ଷେତ୍ର ସୃଷ୍ଟିରେ ତାର କିଛି ପରିବର୍ତ୍ତନ ହୋଇନଥାଏ କି ପ୍ରଳୟର କିଛି ପରିବର୍ତ୍ତନ ହୋଇଥାଏ, ସେଇ ହେ ରାଜନ ସେଇ କ୍ଷେତ୍ର, ସେ ଦକ୍ଷିଣ ମହୋଦଧି ତଟରେ ପୁରୁଷୋତ୍ତମ କ୍ଷେତ୍ର ବିଦ୍ୟମାନ। ରାଜନ, ପୁରୁଷୋତ୍ତମ କ୍ଷେତ୍ର ବିଦ୍ୟମାନ।
ମହାପ୍ରଭୁ ଜଗତରେ ଜଗନ୍ନାଥ ନାମରେ ବିଦିତ। ଉତ୍କଳୀୟ ସଂସ୍କୃତି ଆଉ ଚେତନା ସହ ସେ କାଳେ କାଳେ ଯୋଡ଼ା ହେଇ ରହିଛନ୍ତି। କିନ୍ତୁ ଏ ଜାତି ଉପରେ ଅନେକ ଥର ଆକ୍ରମଣ ହେଇଛି, ଏ ଜାତି ଅନେକ ଘାତ ପ୍ରତିଘାତ ସହିଛି। ସେହି ସମୟରେ ନିଜ ପ୍ରାଣର ଠାକୁର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷା ଦେବା, ସେତେବେଳେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ନିଭୃତରେ ଆରାଧନା କରିବା, ସ୍ଥାନ କାଳ ପାତ୍ରର ଆବଶ୍ୟକତାକୁ ଅନୁଭବ କରି ଉତ୍କଳୀୟମାନେ କରିଛନ୍ତି। ସପ୍ତଦଶ ଶତାବ୍ଦୀରେ ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ ଏମିତି ଅନେକ ଥର ଆକ୍ରମଣ ହେଇଥିଲା ଏବଂ ସେ ସମୟରେ କେଉଁ କେଉଁ ପ୍ରକାରେ ଜଗନ୍ନାଥ ମହାପ୍ରଭୁ ସ୍ଥାନାନ୍ତରଣ ହେଇଥିଲେ ସେ ସମ୍ପର୍କରେ ଆସନ୍ତୁ ପଚାରି ବୁଝିବା ପ୍ରଫେସର ଡକ୍ଟର ଶୁକଦେବ ମହାନ୍ତିଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଯେଉଁ କଥା, ତାଙ୍କର ଯେଉଁ ଲୀଳା, ତାଙ୍କର ନାମ ରୂପ ଲୀଳା ଧାମ, ଏ ସବୁ ହେଉଛି ଅନିର୍ବଚନୀୟ, ଅବ୍ୟକ୍ତ, ଅବାଙ୍କ ମାନସ ଗୋଚର। ଯେମିତି ସମୁଦ୍ରର ହ୍ରାସ ନାହିଁ କି ବୃଦ୍ଧି ନାହିଁ, ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ସେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର କଥାର ଆରମ୍ଭ ନାହିଁ କି ଶେଷ ମଧ୍ୟ ନାହିଁ। କହିବାକୁ ଗଲେ ତାହା ଏଇଠି ଆରମ୍ଭ, କହିବାକୁ ଗଲେ ତାହା ଏଇଠି ଶେଷ। ଏହାର ଆଉ ଗୋଟେ ଅର୍ଥ ହେଉଛି ଏହାର ଆରମ୍ଭ ନାହିଁ, ଏହାର ଶେଷ ମଧ୍ୟ ନାହିଁ। ତେବେ ଯେତେବେଳେ ଇତିହାସର ସେଇ ଅତଳ ଗହ୍ୱର ଭିତରକୁ ଜାତି ଖସି ପଡ଼େ, ଯେତେବେଳେ ଇତିହାସ ତାର ମୁକସାକ୍ଷୀ ହେଇଯାଏ ଜାତୀୟ ଜୀବନର, ସେତେବେଳେ ଜାତି ଦେଖେ, ନୀରବ ଦ୍ରଷ୍ଟା ହେଇକି ଦେଖେ ଯେ ଆମେ କ'ଣ କରିପାରିବା। ରାଜଶକ୍ତି ଯେଉଁ ସମୟରେ ଅତ୍ୟନ୍ତ ପ୍ରବଳ, ଯେଉଁ କଥା ପାର୍ଥବାବୁ କହିଲେ, ସପ୍ତଦଶ ଶତାବ୍ଦୀରେ ଅନେକ ଥର ବିଜାତୀୟମାନଙ୍କର ଆକ୍ରମଣ ହେଇଛି। କେବଳ ତା ନୁହେଁ, ସେମାନଙ୍କୁ ସହଯୋଗିତା ଦେଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି ଆମରି ଧର୍ମର ଅବଲମ୍ବୀମାନେ ମଧ୍ୟ। ଆପଣମାନେ ଲକ୍ଷ୍ୟ କରିବେ, ଯେତେବେଳେ ଭୋଇବଂଶର ଯିଏ ରାଜା ପ୍ରଥମ ରାମଚନ୍ଦ୍ର ଦେବ, ଭୋଇବଂଶର ସେଇ ପ୍ରସିଦ୍ଧ ରାଜା ରାମଚନ୍ଦ୍ର ଦେବ ପ୍ରଥମ, ତାଙ୍କର ପୁତ୍ର ପୁରୁଷୋତ୍ତମ ଦେବ ଦ୍ୱିତୀୟ। ଯେଉଁ ପୁରୁଷୋତ୍ତମ ଦେବ ସୂର୍ଯ୍ୟବଂଶୀ ରାଜା ସିଏ ନୁହନ୍ତି, ଯିଏ କାଞ୍ଚି ବିଜୟ କରିଥିଲେ ସିଏ ନୁହନ୍ତି, ଇଏ ହେଉଛନ୍ତି ପୁରୁଷୋତ୍ତମ ଦେବ ଦ୍ୱିତୀୟ। ତାଙ୍କର ଶାସନ କାଳ ହେଉଛି ଷୋଡ଼ଶ ଶତାବ୍ଦୀର ଶେଷ ଭାଗ, ଅର୍ଥାତ୍ 1600 ଖ୍ରୀଷ୍ଟାବ୍ଦ ଠାରୁ 1621 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପରିବ୍ୟାପ୍ତ। ସପ୍ତଦଶ ଶତାବ୍ଦୀର ଅୟମାରମ୍ଭ ଠାରୁ ଯେତେବେଳେ 1621 ପର୍ଯ୍ୟନ୍ତ ସେ ରାଜତ୍ୱ କଲେ, ତାଙ୍କ ସିଂହାସନ ଆରୋହଣର ଠିକ୍ ନବମ ଅଙ୍କରେ, ଅର୍ଥାତ୍ 1609ରେ ଆପଣମାନେ ଜାଣନ୍ତି, ଏବଂ ଠିକ୍ ତାର 6 ବର୍ଷ ପରେ ପୁଣି 1615 ଖ୍ରୀଷ୍ଟାବ୍ଦରେ ପୁଣି ଥରେ ଏ ଜାତି ଉପରେ ଆକ୍ରମଣ ହେଇଥିଲା। ଏ ଆକ୍ରମଣର ନେତୃତ୍ୱ କିଏ ନେଲେ ଆପଣମାନେ ବିସ୍ମିତ ହେବେ। ମୋଗଲ ସୁବେଦାରଙ୍କର ଦୁଇ ଜଣ ହିନ୍ଦୁ ସେନାପତି। ଆମେ ସମସ୍ତେ ଜାଣୁ ଯେ ଆମେ ହିନ୍ଦୁମାନେ ଏବଂ ସମସ୍ତ ଧର୍ମର, ହିନ୍ଦୁ ଧର୍ମର ଯେତେ ପ୍ରଭାଗ ଅଛି, ବିଭାଗ ଅଛି, ଶୈବ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ, ଯେତେ ଦିଗ ଦିଗନ୍ତ ରହିଛି, ମତପଥ ରହିଛି, ସମସ୍ତେ ଜଗନ୍ନାଥଙ୍କୁ ମାନନ୍ତି। ଖାଲି ଯେ ଓଡ଼ିଶାରେ ମାନନ୍ତି ତା ନୁହେଁ, ସମଗ୍ର ଭାରତବର୍ଷରେ ସମସ୍ତେ ସର୍ବମାନ୍ୟତା ଜଗନ୍ନାଥଙ୍କୁ ଦିଅନ୍ତି। କିନ୍ତୁ ରାଜଶକ୍ତି ଏପରି ପ୍ରବଳ ହେଇଛି, ମୋଗଲମାନଙ୍କର ଶାସନ ଏପରି ଆଚ୍ଛନ୍ନିତ କରି ରଖିଛି ଆମର ଭାରତୀୟ ସେନାବାହିନୀମାନଙ୍କୁ ଯେ ଦୁଇ ଜଣ ହିନ୍ଦୁ ସେନାପତି, ମୋଗଲ ସୁବେଦାରଙ୍କର ହିନ୍ଦୁ ସେନାପତି ଦ୍ୱୟ, ଜଣେ ହେଉଛନ୍ତି କେଶୋଦାସ ମାରୁ, ଜଣେ ହେଉଛନ୍ତି କଲ୍ୟାଣ ମଲ୍ଲ। ଏଇ ହିନ୍ଦୁ ସେନାପତି ଦ୍ୱୟ ସେମାନେ ଓଡ଼ିଶାକୁ ଆକ୍ରମଣ କରିଛନ୍ତି, ଶ୍ରୀକ୍ଷେତ୍ରକୁ ଆକ୍ରମଣ କରିଛନ୍ତି ଏବଂ ଲକ୍ଷ୍ୟ ହେଉଛି ଇଏ ଜାତିକୁ ପଦାନତ କରିବା, ୟାର ସ୍ୱାଧୀନତାକୁ ବିଳମ୍ବିତ କରିବା ଏବଂ ମହାପ୍ରଭୁଙ୍କର ଶ୍ରୀକୋଠ ଭଣ୍ଡାରକୁ ଲୁଣ୍ଠନ କରିବା, ତାର ଯେତେ ଧନ ରତ୍ନ ତାକୁ ସବୁ ଲୁଟ୍ କରି ନେଇ ଚାଲିଯିବା ଏବଂ ଅକଥନୀୟ ନିର୍ଯାତନା ଦେବା ପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି ଦୁଇ ଜଣ ହିନ୍ଦୁ ସେନାପତି। ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେଇପାରେ ଯେ ଇତିହାସରେ ଇଏ କି ବିଳମ୍ବିତ ଅଧ୍ୟାୟ ଆପଣ ଚିନ୍ତା କରିବେ। ଧରନ୍ତୁ ଗୋଟିଏ କଟୁରୀ, ସିଏ ଗୋଟିଏ କାଠକୁ କାଟୁଛି। କାଠ ପଚାରିଲା ଯେ ଭାଇ, ତୁ ମୋତେ କାଟି ପାରିନଥାନ୍ତୁ, କିନ୍ତୁ ମୋର ଗୋଟିଏ ଜାତି ଭାଇ ତୋ ବେଣ୍ଟରେ ସଂଯୋଜିତ ହେଇଛି ବୋଲି, ଗୋଟିଏ କାଠଟିଏ ବେଣ୍ଟ ଆକାରରେ ଲାଗିଛି ବୋଲି ତୁ ମୋତେ କାଟି ପାରୁଛୁ। ଗୋଟିଏ କୁଠାର, ଗୋଟିଏ କୁରାଢ଼ୀ ଗୋଟିଏ କାଠକୁ କାଟୁଥିଲା। କାଠ କହିଲା, କୁରାଢ଼ୀ ଭାଇ, ତୁ ମୋତେ କାଟି ପାରିନଥାନ୍ତୁ, କିନ୍ତୁ ତୋର ବେଣ୍ଟ ହେଇଛି ମୋରି ପରି ଗୋଟିଏ କାଠ। କହିବାର ଉଦ୍ଦେଶ୍ୟ, ଯେତେବେଳେ ଆମରି ଲୋକମାନେ ସେଇ ମୋଗଲ ସମ୍ରାଟମାନଙ୍କୁ, ବାଦଶାହମାନଙ୍କୁ, ତାଙ୍କର ସେନାପତିମାନଙ୍କୁ ଯେତେବେଳେ ଉଚ୍ଚାସନ ଦିଅନ୍ତି, ସର୍ବମାନ୍ୟତା ପ୍ରଦାନ କରନ୍ତି, ତାଙ୍କରି କଥାରେ ଯେତେବେଳେ ନିଯୁକ୍ତି ପାଆନ୍ତି ଏବଂ ଅନେକ ଧନ ଜନର ସମ୍ମୋହନ ଭିତରେ ସେମାନେ ମୋଗଲମାନଙ୍କ ପାଇଁ କାମ କରନ୍ତି, ସେତେବେଳେ ସେମାନେ ମଧ୍ୟ ଭୁଲି ଯାଆନ୍ତି ଯେ ଆରେ ଆମେ ହେଉଛୁ ହିନ୍ଦୁ, ଆମର ଦେବତା ହେଉଛନ୍ତି ଜଗନ୍ନାଥ। କିନ୍ତୁ ତାହା ହିଁ ଘଟିଥିଲା ଏବଂ ୟାର ପରିଣତି କ'ଣ ହେଲା ଆମେ ପୁଣି ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଶ୍ୱପ୍ରାଣ ମହାପ୍ରଭୁ ବିଶ୍ୱଭାବନ, ବିଶ୍ୱର ପ୍ରତ୍ୟେକ ଜୀବର ଭରଣ ପୋଷଣର ଦାୟିତ୍ୱ ସେ ଗ୍ରହଣ କରିଛନ୍ତି। ସେଥିପାଇଁ ଜୀବ ଶତମୁଖରେ ତାଙ୍କର ବନ୍ଦନା ଗାଉଛି।
ଦେଖିବି ବୋଲି ରେ ତୋର ନବକଳେବର, ଦେଖିବି ବୋଲି ରେ ତୋର ନବକଳେବର। ଜିଇଁଥିଲି ଆଜି ଯାଏ, ଜିଇଁଥିଲି ଆଜି ଯାଏ କାଳିଆ ଠାକୁର, ଦେଖିବି ବୋଲି ରେ ତୋର ନବକଳେବର, ଦେଖିବି ବୋଲି ରେ ତୋର ନବକଳେବର। ଜନମ ପରେ ପରେ ଆସେ ତ ମରଣ, ଦିନେ ତ ଚାଲିଯାଏ ପିଣ୍ଡରୁ ପରାଣ। ଜନମ ପରେ ପରେ ଆସେ ତ ମରଣ, ଦିନେ ତ ଚାଲିଯାଏ ପିଣ୍ଡରୁ ପରାଣ। ସବୁ ପରା ତୋର ଖେଳ, ଖେଳ ସରେ ହେଲେ ବେଳ। ସବୁ ପରା ତୋର ଖେଳ, ଖେଳ ସରେ ହେଲେ ବେଳ। ଦରଶନ କରି ତୋର, ଦରଶନ କରି ତୋର ଯିବି ସ୍ୱର୍ଗ ଦ୍ୱାର, ଦେଖିବି ବୋଲି ରେ ତୋର ନବକଳେବର, ଦେଖିବି ବୋଲି ରେ ତୋର ନବକଳେବର। କୋଇଲି ବୈକୁଣ୍ଠରେ ତୁ ହବୁ ରେ, ଯାଇ ତୋ ସ୍ୱର୍ଗ ଦ୍ୱାରେ ପୋଡ଼ା ମୁଁ ହେବି ରେ। କୋଇଲି ବୈକୁଣ୍ଠରେ ତୁ ହବୁ ରେ, ଯାଇ ତୋ ସ୍ୱର୍ଗ ଦ୍ୱାରେ ପୋଡ଼ା ମୁଁ ହେବି ରେ। ନୂଆ ଦାରୁରେ ତୋ ବ୍ରହ୍ମ ହବ ପୁଣି ସଂସ୍ଥାପନ, ନୂଆ ଦାରୁରେ ତୋ ବ୍ରହ୍ମ ହବ ପୁଣି ସଂସ୍ଥାପନ। ଜଗତ ମଙ୍ଗଳ ପାଇଁ, ଜଗତ ମଙ୍ଗଳ ପାଇଁ ଏଇ ଲୀଳା ତୋର, ଦେଖିବି ବୋଲି ରେ ତୋର ନବକଳେବର, ଦେଖିବି ବୋଲି ରେ ତୋର ନବକଳେବର। ଜିଇଁଥିଲି ଆଜି ଯାଏ, ଜିଇଁଥିଲି ଆଜି ଯାଏ କାଳିଆ ଠାକୁର, ଦେଖିବି ବୋଲି ରେ ତୋର ନବକଳେବର, ଦେଖିବି ବୋଲି ରେ ତୋର ନବକଳେବର, ଦେଖିବି ବୋଲି ରେ ତୋର ନବକଳେବର, ଦେଖିବି ବୋଲି ରେ ତୋର ନବକଳେବର।
ଭକ୍ତ ବନ୍ଧୁମାନେ, ମହାପ୍ରଭୁ କାୟା ପରିବର୍ତ୍ତନ କରିବେ ଏ ପ୍ରକାରର ସୂଚନା ଆମ ପାଖରେ ପହଞ୍ଚିଲେ ଯେତିକି ଆନନ୍ଦ ଦେଉଛି, ସେତିକି ଦୁଃଖ ମଧ୍ୟ ଦେଉଛି। କାରଣ ସାଧାରଣ ଭାବରେ ଆମେ ପ୍ରଭୁଙ୍କ ସହିତ ତାଙ୍କର ପ୍ରତିମା, ତାଙ୍କର ନିର୍ମାଲ୍ୟ, ତାଙ୍କର କୈବଲ୍ୟ, ତାଙ୍କର ନାନାବିଧ ଦ୍ରବ୍ୟକୁ ନେଇ ଜଡ଼ିତ ହେଇଛେ। ସେସବୁର ବିଲୋପରେ ଆମ ପାଖରେ ଏକ ଅଦ୍ଭୁତ ଧାରଣା ସୃଷ୍ଟି ହେବା ସ୍ୱାଭାବିକ। ସମୟ ଆଜି ପାଇଁ ସୂଚନା ଦେଉଛି କାର୍ଯ୍ୟକ୍ରମର ବିଶ୍ରାମର। ପୁଣି ଭେଟିବା ଆସନ୍ତା ସମୟରେ, ସେତେବେଳେ ଯାଏ ଜୟ ଜଗନ୍ନାଥ।